ଦୃଢ଼ ଇଚ୍ଛାଶକ୍ତି ଆଗରେ ବୟସ ମଧ୍ୟ ହାର ମାନିଥାଏ। ଚଳିତ ପଞ୍ଚାୟତ ନିର୍ବାଚନରେ ଏହା ପ୍ରମାଣ କରି ଦେଖାଇଛନ୍ତି ଜଣେ 76 ବର୍ଷ ବୃଦ୍ଧ। ସାଇକେଲରେ ଘରକୁ ଯାଇ ଯାଇ ପ୍ରଚାର କରିବା ସହିତ ନିଜର ପୋଷ୍ଟର ନିଜେ ଲଗାଉଛନ୍ତି। ଏଭଳି ଜଣେ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି କୁଜଙ୍ଗ ବ୍ଲକ 1 ନମ୍ବର ଜୋନ୍ର ମଲ୍ଲାସାହି ଗ୍ରାମ ପଞ୍ଚାୟତର ଜପହରି ବାରିକ। ସେ ଜଣେ ଦିନ ମଜୁରିଆ। ଏ ପଞ୍ଚାୟତରୁ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଜପହରି ବାରିକଙ୍କ ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି ନା ପ୍ରଚାର କରିବାକୁ ଅର୍ଥବଳ। ରାତି ପାହିଲେ ସକାଳୁ ସକାଳୁ ସାଇକେଲ ଧରି ବାହାରି ପଡ଼ନ୍ତି ପ୍ରଚାରରେ। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତରେ ରହିଯାଇଥିବା ଅନେକ ଅଧୁରା କାର୍ଯ୍ୟ ସହିତ ଗରିବ ସୀମାରେଖା ତଳେ ଥିବା ଅବହେଳିତ ପରିବାରକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ପଞ୍ଚାୟତବାସୀଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ନେଇ ନିଜର ପ୍ରଚାର ଅଭିଯାନ ଜାରି ରଖିବା ସହିତ ଚଳିତ ସରପଞ୍ଚ ନିର୍ବାଚନରେ ଜିତିବା ନେଇ ଆଶା ରଖିଛନ୍ତି ସେ।
ଆଉ ଗାଁର ସମସ୍ୟା ବିଭିନ୍ନ ପ୍ରକାର, ଗାଁର ବିଭିନ୍ନ ପ୍ରକାର ସମସ୍ୟା ଅଛି। ତାଳଦଣ୍ଡାରେ ଆମର ଗୋଟେ ନାହିଁ, ପାଣିର ସମସ୍ୟା ସେଠି ଅଛି। ଆମର ଏଠି ଗୋଟେ ମେଡ଼ିକାଲ ଅଛି, ହୋମିଓପାଥି ମେଡ଼ିକାଲ। ତା ଦେହରେ ଡାକ୍ତର ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଡାକ୍ତରଖାନା ଠିକ୍ସେ ଚାଲୁନି, ତା ଉପରେ ନଜର ଦେବି। ଏସବୁ ଜାତୀୟ କାମ କରିବା ପାଇଁ ମୋ ମନ ଭିତରେ ଗୋଟେ ଆଗ୍ରହ ଆସିଛି। ଆଗ୍ରହ ବଳରେ ମୁଁ ଲୋକମାନଙ୍କ ଅକୁଣ୍ଠ ସମର୍ଥନରେ ମୁଁ ଆଗେଇ ଚାଲିଛି। ମୋର ପରିଶ୍ରମ ବଳରେ ମୁଁ ଅନୁଭବ କରୁଛି, ମୁଁ ନିଶ୍ଚିତ 1500 1700 ଭୋଟ ପାଇବି।